ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତରାମାରା ପଞ୍ଚାୟତ ମୁକ୍ତାଝରୀ ଗ୍ରାମର ଓଡ୍ରାଫ ଟିମ୍ର ସଦସ୍ୟ ଶହୀଦ ସୀତାରାମ ମୁର୍ମୁଙ୍କ ଅସ୍ଥି ବିସର୍ଜନ ସୋମବାର ଦିନ ଭୀମକୁଣ୍ଡ ସ୍ୱାତି ଘାଟଠାରେ କରାଯାଇଛି। ସୂଚନା ଅନୁସାରେ ସୀତାରାମ ସେପ୍ଟେମ୍ବର 25 ତାରିଖରେ କଟକର ମୁଣ୍ଡୁଳିଠାରେ ଗଜରାଜ ଉଦ୍ଧାର ସମୟରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ସୀତାରାମଙ୍କ 12 ବର୍ଷର ପୁଅ ଆଲୋକ ଆଦିବାସୀ ରୀତିନୀତି ଅନୁସାରେ ସୀତାରାମଙ୍କ ଅସ୍ଥି ବିସର୍ଜନ କରିଥିଲେ। ଅସ୍ଥି ବିସର୍ଜନ ସମୟରେ ସ୍ତ୍ରୀ ଦାନଗୀ ମୁର୍ମୁ, ପୁଅ ଆଲୋକ, ଝିଅ ରାଣୀ ଉପସ୍ଥିତ ଥିବା ସହ ଭାଇ ବୁଦ୍ଧଦେବ ମୁର୍ମୁ, ବ୍ରଜକିଶୋର ଟୁଡୁ, ସୁଜିତ ଲୁଗ୍ନ, ସଞ୍ଜୟ ମାଝୀ, ଉପେନ୍ଦ୍ର ମହାନ୍ତ, ଚୁଇଁ ମହାନ୍ତ, ଚିତ୍ତ ମାଝୀ, ଲାଲମୋହନ ମୁର୍ମୁ, ଘାସିରାମ ମୁର୍ମୁ ଓ ବାପା ଆଲ୍ଲାଣ ମୁର୍ମୁ ସମେତ ଠାକୁରମୁଣ୍ଡା ଅଞ୍ଚଳର ଶତାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ। ମୁକ୍ତାଝରୀ ଗ୍ରାମରୁ ଦିନ 12ଟା ସମୟରେ ସୀତାରାମଙ୍କ ଅସ୍ଥିକୁ ଠାକୁରମୁଣ୍ଡା ହନୁମାନ ଛକଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ଏକ ପଟୁଆରରେ ନିଆଯାଇ ଭୀମକୁଣ୍ଡ ସ୍ୱାତି ଘାଟକୁ ନିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ ସୀତାରାମଙ୍କ ପରିବାରକୁ ସରକାର କୌଣସି ଆର୍ଥିକ ସହାୟତା ଦେଇନଥିବା ସ୍ୱର୍ଗତ ସୀତାରାମଙ୍କ ସ୍ତ୍ରୀ ଦାନଗୀ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଜଣାଇଛନ୍ତି। ସ୍ୱର୍ଗତ ସୀତାରାମଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।